କ'ଣ ଏ ଇଣ୍ଟରନେଟ ଅଫ ଥିଙ୍ଗସ୍, କେମିତି ଏହା ଫ୍ୟୁଚରରେ ଜବ୍ ଅପରଚ୍ୟୁନିଟି କ୍ରିଏଟ୍ କରିବ, ଆଉ କେମିତି ଏହା ଇଣ୍ଟରନେଟ ଠାରୁ ଭିନ୍ନ, ଆଉ କେମିତି ଏହା ସାହାଯ୍ୟରେ ଆମେ ସଡ଼କ ସୁରକ୍ଷା ବା ଆମର ପାର୍କିଂ ସମସ୍ୟାର ସମାଧାନ କରିପାରିବା, ଅନ୍ୟାନ୍ୟ ସମସ୍ୟାର ସମାଧାନ କରିପାରିବା, ସେ ସମ୍ବନ୍ଧରେ। ତେବେ ଦେଖାଯାଏ ଇଣ୍ଟରନେଟ ଆଉ ଇଣ୍ଟରନେଟ ଅଫ ଥିଙ୍ଗସକୁ ସମସ୍ତେ ଏକା ଭଳି ଗଣନ୍ତି, ଭାବନ୍ତି ଇଣ୍ଟରନେଟ ଆଉ ଇଣ୍ଟରନେଟ ଅଫ ଥିଙ୍ଗସ୍ ସମାନ ଜିନିଷ। କିନ୍ତୁ ସେୟା ନୁହେଁ। ଆକ୍ଚୁଆଲି ଇଣ୍ଟରନେଟ ଅଫ ଥିଙ୍ଗସ୍ ଆଉ ଇଣ୍ଟରନେଟ ଦୁଇଟି ଅଲଗା ଅଲଗା ଜିନିଷ। କେମିତି, ମୁଁ କହିବି ଆପଣଙ୍କୁ। ଇଣ୍ଟରନେଟ ର ୟୁଜ ଇଣ୍ଟରନେଟ ଅଫ ଥିଙ୍ଗସ ରେ ହୋଇଥାଏ, ବଟ୍ ଥିଙ୍ଗସ୍ ଜିନିଷଟି ବହୁତ ଇମ୍ପୋର୍ଟାଣ୍ଟ। କଣ? ଏହା ଏକ ବସ୍ତୁ ଯାହାକୁ ଆମେ ଇଣ୍ଟରନେଟ ସହିତ ଯୋଡ଼ିବା, ତାହାକୁ କୁହାଯାଏ ଇଣ୍ଟରନେଟ ଅଫ ଥିଙ୍ଗସ୍। କାହିଁକି ଯୋଡ଼ିବା? ଦେଖନ୍ତୁ, ଆପଣ ଏବେ ଶୁଣୁଥିବେ smart watch, smart AC, smart phone, ସବୁ ଜିନିଷ ସ୍ମାର୍ଟ ହଉଛି। କାହିଁକି, କଣ ପାଇଁ ସ୍ମାର୍ଟ ହଉଛି, କଣ ପାଇଁ ଗୋଟେ ଜିନିଷକୁ ଆମେ ସ୍ମାର୍ଟ କହିବା? ଦେଖନ୍ତୁ, ଆଗରୁ ଆମେ ଗୋଟେ ଘଣ୍ଟାକୁ ସାଧାରଣ ଭାବେ ୟୁଜ କରୁଥିଲୁ, ଯାହା ଇଣ୍ଟରନେଟ ସହିତ କନେକ୍ଟ ହେଇପାରୁନଥିଲା। କିନ୍ତୁ ଏବେ ଆମେ ଘଣ୍ଟାକୁ ସ୍ମାର୍ଟ ୱାଚ୍ ଏଇଥିପାଇଁ କହୁଛୁ, ଏହା ଦେହରେ ଗୋଟେ ପ୍ରୋସେସର ରହୁଛି, ଏହା ଇଣ୍ଟରନେଟ ସହିତ କନେକ୍ଟ ହେଇପାରୁଛି। ସେମ୍ ଆପଣ ଦେଖନ୍ତୁ, ଏସି କୁ ଆପଣ କୋଉଠି ବି ରହିକି କଣ୍ଟ୍ରୋଲ କରିପାରୁଛନ୍ତି, ତେଣୁ ତାକୁ ସ୍ମାର୍ଟ ଏସି କୁହାଯାଉଛି। ତ ଆପଣ ଏଇଠି କହିବେ ଯେ ଆମେ ଇଣ୍ଟରନେଟ ଅଫ ଥିଙ୍ଗସ ରେ ଆକ୍ଚୁଆଲି କରୁ କଣ? ଗୋଟେ କୌଣସି ବି ଫିଜିକାଲ ଅବଜେକ୍ଟ ବା ଭୌତିକ ବସ୍ତୁକୁ ଯଦି ଆମେ ସେନ୍ସର, କଣ୍ଟ୍ରୋଲ ପ୍ରୋଗ୍ରାମ ଓ ଆକ୍ଚୁଏଟରର ୟୁଜ କରି ଆମେ ତାକୁ ଇଣ୍ଟରନେଟ ସହିତ ଯୋଡ଼ି ପାରିବା, ତାହେଲେ ତାକୁ କୁହାଯାଏ ଇଣ୍ଟରନେଟ ଅଫ ଥିଙ୍ଗସ୍ ବା ସେ ଜିନିଷଟି ସ୍ମାର୍ଟ ହୋଇଯାଏ। ତେବେ ଆମେ ଦେଖିବା କେମିତି ଏହା ଆମକୁ ସାହାଯ୍ୟ କରିବ। ଦେଖନ୍ତୁ, ଗୋଟେ ଯେକୌଣସି ଜିନିଷକୁ ଯଦି ଆମେ ଆକ୍ଟିଭଲି ଇଣ୍ଟରନେଟ ସହିତ କନେକ୍ଟ କରିଦେଇ ପାରିବା, ତେବେ ତାର ଅବସ୍ଥିତି, ତାର ୟୁଜଫୁଲନେସ୍ ବଢିଯିବ। କାରଣ ଆପଣ ଦେଖିବେ, ଆଗରୁ ଫୋନଟି ଖାଲି ଆମେ ୟୁଜ କରୁଥିଲୁ କଲିଂ ପର୍ପଜରେ, କିନ୍ତୁ ଏବେ ଆମେ ତାକୁ ଇଣ୍ଟରନେଟ ସହିତ କନେକ୍ଟ କରି ବିଭିନ୍ନ ଆକ୍ଟିଭିଟି କରିପାରୁଛୁ। ତେଣୁ ତାକୁ କୁହାଯାଉଛି ସ୍ମାର୍ଟ ଫୋନ। ତେବେ ଆପଣଙ୍କୁ ଇଣ୍ଟରନେଟ ଅଫ ଥିଙ୍ଗସ୍ କେମିତି ଆମକୁ ହେଲ୍ପ କରିବ ସଡ଼କ ସୁରକ୍ଷା ବା ଅନ୍ୟାନ୍ୟ ଜିନିଷରେ, ସେ ବିଷୟ ସମ୍ବନ୍ଧରେ କହିବି। ଗୋଟେ ସାଧାରଣ ଜିନିଷ ଦେଖନ୍ତୁ, ଗୋଟେ ପାର୍କିଂ ସମସ୍ୟା। ଆମେ ତ କହିଦେଇପାରିବା ଇଣ୍ଟରନେଟ ଅଫ ଥିଙ୍ଗସ୍ ଆପଣଙ୍କୁ ସବୁ ସମସ୍ୟାର ସମାଧାନ ଦେଇଦେବ। ସହରାଞ୍ଚଳର ଟ୍ରାଫିକ କଞ୍ଜେସନ, ଆପଣଙ୍କର ପାର୍କିଂ ଏରିଆ ଟ୍ରାକିଂ, ଲଜିଷ୍ଟିକ ସବୁଥିରେ ହେଲ୍ପ କରିବ। କେମିତି କରିବ? ଗୋଟେ ସାଧାରଣ ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦେବି। ଏଠି ଗୋଟେ ମୋ ପାଖରେ ଫୋନ ଅଛି। ଆପଣ ଦେଖିଥିବେ, ସାଧାରଣତଃ ଗୋଟେ ଫ୍ଲିପ୍ କଭର ଯେତେବେଳେ ଆପଣ ମୋବାଇଲରେ ପକେଇ ଦଉଛନ୍ତି, ସେତେବେଳେ ସେ ଫ୍ଲିପ୍ କଭର କ୍ଲୋଜିଂ ବେଳେ ସେ ଫୋନଟି ଅଟୋମେଟିକ ଅଫ୍ ହେଇଯାଉଛି, ତାର ଯୋଉ ସ୍କ୍ରିନ୍ ଲାଇଟଟି ଅଫ୍ ହେଇଯାଉଛି। ତ କେମିତି ହଉଛି, କେବେ ଭାବିଛନ୍ତି କି? କାରଣ ତା ଆପଣ ନର୍ମାଲି ଆନ୍ସର ଦେବେ, ଗୋଟେ ସେନ୍ସର ଅଛି, ଯାହା ଉପରେ ହାତ ରଖିଦେଲେ ସେଟା ଲାଇଟଟି ଅଫ୍ ହେଇଯାଉଛି। ତେବେ ସେ ସେନ୍ସର ଯଦି ଲାଇଟଟିକୁ ଅଫ୍ କରିଦଉଛି, ତାମାନେ ତା ଭିତରେ କୌଣସି ଗୋଟେ କଣ୍ଟ୍ରୋଲ ପ୍ରୋଗ୍ରାମ ଅଛି, ଯାହା କହୁଛି ଯେ ଏବେ ଏଇ ଯୋଉ ଅବଜେକ୍ଟର ସ୍କ୍ରିନ୍ ଉପରେ କିଛି କ୍ଲୋଜ ଅଛି, ସ୍କ୍ରିନ୍ ୟୁଜ ହଉନି, ତେଣୁ କ୍ଲୋଜ କରିଦିଆଯାଉ ସେ ଲାଇଟଟିକୁ। ସେଇଭଳି ଭାବରେ ଯଦି ଆମେ ସେଇ ସେନ୍ସରକୁ ଗୋଟେ ପାର୍କିଂ ସ୍ପେସରେ ଲଗେଇ ଦେଇପାରିବା, ତେବେ ଆରାମସେ ସେଇ ସେନ୍ସର ସାହାଯ୍ୟରେ ଆମେ ଜାଣିପାରିବା ଯେ ଯଦି ଗାଡିଟି ଆସି ସେ ସେନ୍ସର ଉପରେ ରହିଯାଉଛି, ତାମାନେ ପାର୍କିଂ ସ୍ପେସଟି କଭର ଅଛି। ଯେମିତିକି ଆମେ ବିଭିନ୍ନ ଫିଲ୍ମ ହଲ୍ ବା ବିଭିନ୍ନ ସିଟ୍କୁ ଟ୍ରାକ୍ କରିବାରେ ଆମେ ଦେଖୁଛୁ, ସାଧାରଣତଃ ୟୁଜ ହଉଛି। ତେବେ ଏଇ ଇଣ୍ଟରନେଟ ଅଫ ଥିଙ୍ଗସ୍ ଫ୍ୟୁଚରରେ କେମିତି ଜବ୍ କ୍ରିଏଟ୍ କରିବ ବା କଣ ସାହାଯ୍ୟ କରିବ? ଆଜିକାଲି ଦେଖାଯାଉଛି, ଯଦି ଟେକ୍ନୋଲୋଜି ସେକ୍ଟରକୁ ଦେଖିବେ, ତାହେଲେ ତିନୋଟି ଜିନିଷ ସବୁଠୁ ଅଧିକ ମାର୍କେଟରେ ଅଛି। ଗୋଟେ ହେଲା ବ୍ଲକ୍ ଚେନ୍, ଗୋଟେ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆଉ ଥାର୍ଡ ଜିନିଷ ହେଲା ଇଣ୍ଟରନେଟ ଅଫ ଥିଙ୍ଗସ୍। ତ ଏଇ ଇଣ୍ଟରନେଟ ଅଫ ଥିଙ୍ଗସ୍ ସବୁ କ୍ଷେତ୍ରରେ, ଟେଲିକମ କ୍ଷେତ୍ରରେ, ବିଭିନ୍ନ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ପ୍ରକାର କାମରେ ଲାଗୁଛି। ଆଉ ଗୋଇଂ ମାନେ ଆଗକୁ ଫ୍ୟୁଚରରେ ବହୁତ ସାରା ଜବ୍ ଅପରଚ୍ୟୁନିଟି କ୍ରିଏଟ୍ କରିବାର ସମ୍ଭାବନା ନେଇକି ଆସିଛି। ତେଣୁ ଆମର ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ ବା ଦେଶ ବିଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଆମର ଏଇ ବହିଟି, ଯୋଉ ବହିଟି ମୁଁ ଲେଖିଛି ଇଣ୍ଟରନେଟ ଅଫ ଥିଙ୍ଗସ୍, ତାକୁ ବି ଇଣ୍ଟ୍ରୋଡ୍ୟୁସ କରାଯାଇଛି। ବହୁତ କଲେଜ ପିଲା ପଢୁଛନ୍ତି। ତ ଏଇ ବହିରେ ଲେଖାଯାଇଛି ଆମେ କେଉଁ ଟାଇପର କଣ୍ଟ୍ରୋଲ ପ୍ରୋଗ୍ରାମଟେ ୟୁଜ କରିପାରିବା, କେଉଁ ଟାଇପର ଆମେ ଗୋଟେ ଡିଭାଇସକୁ ସ୍ମାର୍ଟ କରିଦେଇ ପାରିବା ସେ ସମ୍ବନ୍ଧରେ। ତେବେ ଖାଲି ଆମେ ଯେ ତାକୁ ପଢିଲେ ହବନି, ଆମକୁ ଟିକେ ଅଧିକା ଜାଣିବାର ଅଛି କେମିତି ତାକୁ ଆମେ କର୍ପୋରେଟ ଇଣ୍ଡଷ୍ଟ୍ରିରେ ୟୁଜ କରିପାରିବା, ଆଇଓଟି କୁ କେମିତି ହେଲ୍ପରେ, ଆଇଓଟିର ହେଲ୍ପରେ କେମିତି ଆମେ ସ୍ମାର୍ଟ ଡିଭାଇସ୍ ବନେଇ ପାରିବା ଆଉ ଫ୍ୟୁଚରକୁ ଆଉ କିଛି ଆମେ ଆଇଓଟି ସମ୍ବନ୍ଧୀୟ ଡିଭାଇସ୍ ଦେଇପାରିବା, ଯାହାଦ୍ୱାରା ଆମର ଫ୍ୟୁଚରର କିଛି ପ୍ରୋବ୍ଲେମ ସଲ୍ଭ ହେଇପାରିବ, ଜବ୍ ଅପରଚ୍ୟୁନିଟି କ୍ରିଏଟ୍ ହେଇପାରିବ ବା ଆମର ଇଣ୍ଡିଆନ ଫାଇନାନ୍ସ ସେକ୍ଟର ବା ଅନ୍ୟାନ୍ୟ ସେକ୍ଟରରେ ବିଜନେସ୍ ଗ୍ରୋ କରିପାରିବ ଆଉ ଆଇଓଟି କୁ ଆକ୍ଟିଭଲି ଆମେ ବିଭିନ୍ନ ସେକ୍ଟରରେ ୟୁଜ କରିପାରିବା। ତେବେ ଯଦି ଆପଣ ଗୋଟେ ଛୋଟ ଆଇଓଟି ଉପରେ ସର୍ଭେ କରିବେ, ଦେଖାଯାଇଛି ଯେ ଆଗାମୀ 10 ବର୍ଷରେ ପାଖାପାଖି 11 ଟ୍ରିଲିୟନ ରୁ ଅଧିକ ମାର୍କେଟର ଭ୍ୟାଲ୍ୟୁ ବା ଗ୍ଲୋବାଲ ଯୋଉ ବିଜନେସ୍ ଆଇଓଟି ଦବ।
ତେବେ ଏହା ଦ୍ୱାରା ଯେହେତୁ ବିଜନେସ୍ ଦବ, ତେଣୁ ଜବ୍ ଅପରଚ୍ୟୁନିଟି ମଧ୍ୟ କ୍ରିଏଟ୍ ହବ, ବହୁତ ସାରା ଜବ୍ ଅପରଚ୍ୟୁନିଟି, ଯାହାକି ଆମର ଯୋଉ ବେକାରୀ ସମସ୍ୟା ଅଛି ତା ଦେହରେ ବି ବହୁତ ହେଲ୍ପ କରିବ ପିଲାମାନଙ୍କୁ। ତେଣୁ ମୁଁ ଭାବୁଛି ଏଇ ଆଇଓଟି ସବଜେକ୍ଟଟି ଆଗକୁ ଯାଇ ପିଲାମାନଙ୍କୁ ବହୁତ ହେଲ୍ପ କରୁ ଆଉ ବହୁତ ସାରା ନୂଆ ଅପରଚ୍ୟୁନିଟି ନେଇକି ଆସୁ। ପିଲାମାନେ ନୂଆ ନୂଆ ଜିନିଷ ଶିଖନ୍ତୁ ଆଉ IoT, artificial intelligence, block chain ଭଳି ନୂଆ ନୂଆ ଟେକ୍ନୋଲୋଜିକୁ ଜାଣନ୍ତୁ ଆଉ ଜବ୍ ଓରିଏଣ୍ଟେଡ ଆପ୍ରୋଚ ରଖନ୍ତୁ ଏସବୁ ଜିନିଷ ପ୍ରତି। ତେଣୁ ମୁଁ ଅପିଲ କରିବି ସବୁ ପିଲାମାନେ ଏଇ ନୂଆ ଟେକ୍ନୋଲୋଜି ପଢନ୍ତୁ ଆଉ ବିଭିନ୍ନ ସେକ୍ଟରରେ ତାକୁ ରିସର୍ଚ୍ଚ କରନ୍ତୁ, ନିଜେ ନିଜେ ଜାଣନ୍ତୁ। ଇଣ୍ଟରନେଟରେ ବହୁତ ସାରା ଜର୍ନାଲ୍ସ ଅଛି ଯୋଉଥିରୁ ଆପଣ ଜାଣିପାରିବେ, ବହୁତ ସାରା ୱେବସାଇଟ୍ସ ଅଛି, ତା ଦେହରେ ଆପଣ ବହୁତ କିଛି ଜିନିଷ ଜାଣିପାରିବେ ଆଇଓଟି ସମ୍ବନ୍ଧରେ।